ଭାଇଜାନକୁ ବଞ୍ଚେଇ ଦିଅନ୍ତୁ। ଅବେ, କଣ କହିଲୁ ଆଲୋକ ଭାଇ?
ହଁ ବାବୁ, ମୋ ମନ କହୁଛି ମୋ ଭାଇଜାନ କିଛି ବି ଭୁଲ କରେନି, କିଛି ବି ପାପ କରେନି ସେ। ଆପଣ ଟିକେ ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ।
ତାହେଲେ ଆଲୋକ, ତାହେଲେ ସେ ଆଦିତ୍ୟ ବାବୁ ସେ କଣ ମିଛ କହୁଛନ୍ତି? ତାଙ୍କ ଝିଅ ରଚନା ମ୍ୟାଡାମ ସେ ବି ତୋ ଭାଇ ନାଁରେ ମିଛ ଅଭିଯୋଗ କରିଛନ୍ତି। ତା ମାନେ
ଦେଖନ୍ତୁ,
ଆଉ ସବୁଠୁ ବଦମାସ ହଉଛି ମୁଁ, ସେ ଆଦିତ୍ୟ ବାବୁ ଟଙ୍କା ଲାଞ୍ଚ ନେଇ ତୋ ଭାଇଟାକୁ ମୁଁ ଜେଲ ପଠେଇ ଦେଇଛି। କହିବାକୁ ଚାଲି ଆସୁଛୁ ନା? ଅବେ, ବେଶୀ ବକ ବକ ହବୁ ତ ବାଡେଇ ବାଡେଇ ତୋ ଗୋଡ ଭାଙ୍ଗିଦେବି। ଦରକାର ପଡ଼ିଲେ ତୋ ଭାଇ ସହିତ ତତେ ବି ଜେଲ ପଠେଇ।
ସେସବୁ ପାଇଁ ମୋର ଜମା ବି ମନ ଦୁଃଖ ନାହିଁ ବାବୁ। ଆପଣ ମତେ ଗଳାରେ ଧୋକା ଦେଇ ଏଠୁ ବାହାର କରିଦେଲେ ବି ମୁଁ ତଥାପି ଯିବିନି। କଣ୍ଠ ଫଟେଇ ଚିତ୍କାର କରି କହିବି ମୋ ଭାଇଜାନ ନିର୍ଦ୍ଦୋଷ। ଆପଣ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ ଆପଣ।
ଆରେ ଥରେ ଯାଇ ଦେଖ, ସେ ନିରୀହ ବଳାତ୍କାର ଶିକାର ହେଇଥିବା ସେ ରଚନା ମ୍ୟାଡାମ ସେ ତୋ ଭାଇର ପାପ ସ୍ପର୍ଶରେ କେମିତି ମଉଳି ପଡୁଛନ୍ତି ଦେଖିଛୁ? ଆଉ ତାଙ୍କ ଛାତିର କୋହ, ଆଖିର ଲୁହ, ତାଙ୍କୁ କେମିତି ଜିଅନ୍ତା ଶବ କରିଦେଇଛି ତୁ କେବେ ଥରେ ଦେଖିଛୁ? ଆଉ ତାଙ୍କୁ
ସାର୍, ଦେଖନ୍ତୁ ସାର୍, ସବୁ ବଡ ଲୋକର ଝିଅମାନେ ସେମିତି ନୁହନ୍ତି। ସେମାନେ ଉପରକୁ ଯାହା ଦେଖାଯାଆନ୍ତି ଭିତରକୁ ଠିକ ସେଇଆ ନୁହନ୍ତି।
ଓହୋ, କାହାର କ୍ୟାରେକ୍ଟର ସାର୍ଟିଫିକେଟ ଦେବା ପାଇଁ ମୁଁ ତା ନିକଟକୁ। ତୁ ଏଠି କାହିଁ ଆସିଛୁ କହ?
ମୁଁ କେବଳ ଆପଣଙ୍କୁ ଟିକେ ଅନୁରୋଧ କରିବାକୁ ଆସିଛି। ହଁ, ଆପଣ ଚାହିଁଲେ ମୋ ଭାଇଜାନକୁ ବଞ୍ଚେଇ ଦେବେ। ଆପଣ ଟିକେ ଦୟା କରନ୍ତୁ ସାର୍।
ଏ, କାହାରିକି ଦୟା କରିବା ଅଧିକାର ମୋ ପାଖରେ ନାହିଁ। ତୁ ଗୋଟେ କାମ କର, ଜଜ୍ ସାହେବକୁ ଯା କହ, ତୋ ଭାଇ ନାଁରେ ବଡ ବଡ ଓକିଲ ଦେବେ, ସିଏ ତୋ ଭାଇକି ବଞ୍ଚେଇ ଦେବେ।
ସାର୍, ସେଇ ଓକିଲ ବାବୁଙ୍କୁ କହିବେ ବୋଲି ମୁଁ ଆଜି ଆପଣଙ୍କ ପାଖକୁ ଚାଲି ଆସିଛି।
ତା ମାନେ ତୁ କଣ କହିବାକୁ ଚାହୁଁ?
ହଁ, ଓକିଲ ବାବୁ କହୁଥିଲେ ପୋଲିସ ଚାହିଁଲେ ତୋ ଭାଇ ନାଁରେ ଚାର୍ଜସିଟ୍ ୱିକ୍ କଲେ ତୋ ଭାଇ ନିର୍ଦ୍ଦୋଷରେ ଖଲାସ ହେଇଯିବ। ଆପଣ ଟିକେ ଦୟା କଲେ ମୋ ଭାଇଜାନଟା ବଞ୍ଚିଯିବ ସାର୍। ଆପଣ ଟିକେ ଦୟା କରନ୍ତୁ। ମୁଁ ଏଠି ଖାଲି ଖାଲି ଫେରିଯିବାକୁ ଆସିନି। ମୁଁ ଶୁଣୁଛି ସମସ୍ତେ କୁହନ୍ତି ପୋଲିସ ମାନେ ଲାଞ୍ଚ ନେଲେ କୁଆଡ଼େ ଛାଡ଼ି ଦିଅନ୍ତି। ମୁଁ ଆପଣଙ୍କୁ ଲାଞ୍ଚ ନେବାକୁ ବି ପ୍ରସ୍ତୁତ ଅଛି ସାର୍।
ଓହୋ, ତୁ ତାହେଲେ ଚାଲି ଆସିଛୁ ପୋଲିସ ସେଠି ଲାଞ୍ଚ ଦେବା ପାଇଁ। ଅବେ, କେତେ ଟଙ୍କା ଲାଞ୍ଚ ଆଣିଛୁ ଦେଲୁ? କେତେ ଟଙ୍କା ଲାଞ୍ଚ ଆଣିଛୁ ଦେଲୁ?
ଦେଖନ୍ତୁ ସାର୍, କହୁଥିଲି କି ମୋ ପାଖରେ ଟଙ୍କା ତ ନାହିଁ, ହେଲେ ତା
ତାହେଲେ ମିଛ କାହିଁ କହିଲୁ?
ନାଇଁ ସାର୍, ମୁଁ ମିଛ କହୁନି। ମୋ ପାଖରେ ସିନା ଟଙ୍କା ନାହିଁ, ହେଲେ ଆପଣଙ୍କୁ ଦବା ପାଇଁ ମୋ ପାଖରେ ଦେହଟା ତ ଅଛି।
କଣ କହିବାକୁ ଚାହୁଁ? ଚାଲ ଏଠୁ, ଚାଲି ଯା ତ।
ନାଇଁ ସାର୍, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଇଜାନର ଜୀବନ ବଞ୍ଚେଇବାକୁ ଯାଏ ମୋର ଏ ଦେହଟା ଯଦି ଆଜି ବାଜିରେ ଲାଗିଯାଏ, ସେଥିପାଇଁ ମୋର ଜମା ବି ମନ ଦୁଃଖ ନାହିଁ। ପ୍ଲିଜ ସାର୍, ଆପଣ ଏ ଦେହଟାକୁ ଉପଭୋଗ କରି ମୋ ଭାଇଜାନର ଜୀବନଟାକୁ ବଞ୍ଚେଇ ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମୋ ଭାଇଜାନକୁ
କାହା ବୁଦ୍ଧିରେ ତୁ ଚାଲି ଆସିଲୁ ମତେ ଟିକେ ବ୍ଲାକମେଲ କରିବା ପାଇଁ? ଅବେ କହ।
ନାଇଁ ସାର୍, ଦେଖନ୍ତୁ, ମୁଁ କାହା ବୁଦ୍ଧିରେ ଏଠିକି ଆସିନି। ମୁଁ ମୋ ନିଜ ଇଚ୍ଛାରେ ଆସିଛି। ମୁଁ ଆଲ୍ଲାଙ୍କ କସମ ଖାଇ କହୁଛି ସାର୍, ମୁଁ ଏ କଥା କାହାକୁ କିଛି ବି କହିବିନି। ଆସନ୍ତୁ ସାର୍, ମୋ ଦେହଟାକୁ ଉପଭୋଗ କରି ମୋ ଭାଇଜାନଟାକୁ ଟିକେ ବଞ୍ଚେଇ ଦିଅନ୍ତୁ। ଆସନ୍ତୁ ସାର୍। ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଛାଡ଼, ଛାଡ଼, ହାତ ଛାଡ଼।
ଆସନ୍ତୁ।
ଭାବିଲୁ ଗୋଟେ ଚରିତ୍ର ନାଇଁ।
ଅଫିସର, କାହିଁକି ମୋ ବିବିଟାକୁ ଏମିତି ପିଟାପିଟି କରୁଛନ୍ତି?
ଅବେ, ତା ବିଷୟରେ ଶୁଣିବୁ ତୋ ପାଦ ତଳୁ ମାଟି, ତୋ ପାଦ ତଳ ପାଦ ଖସିଯିବ।
କଣଟା ଆପଣ ଆମ ମତେ ଶୁଣେଇବେ ଟିକେ, ମୁଁ ଶୁଣେ।
ଆରେ, ତୁ ତାକୁ ବିବି ବୋଲି କହୁଛୁ?
ହଁ, ସେ ମୋର ବିବି ଅଛି।
ଆରେ, ସେ ନିଜର ଇଜ୍ଜତ, ଗୋଟେ ଅମଣିଷ ପାଇଁ ସେ ନିଜର ଇଜ୍ଜତ ବସେ, ସିଏ ତୋ ବିବି?
ହଁ, ସେ ମୋର ବିବି।
ଆବେ, ସେ ପ୍ରଶ୍ନ ମତେ ନ ପଚାରି ତୋ ବିବି କି ପଚାର।
ରେଶମା, ଏସବୁ ମୁଁ ଯାହା ଶୁଣୁଛି ସେସବୁ ସତ ନା ମିଛ?
ଏସବୁ ଯାହା ଶୁଣୁଛ ସେସବୁ କଥା ସତ। କାହିଁକି ନା ମୋ ଭାଇଜାନ ହଉଛି ମୋ ଜୀବନ। ଆରେ, ମୁଁ ଦିନେ ରୋଗରେ ପଡ଼ିଥିଲି, ମୋ ଭାଇଜାନଟା ନିଜ ଜୀବନ ଦେଇ ସେ ମତେ ବଞ୍ଚେଇଥିଲା। ଏ ଜୀବନ ହଉଛି ମୋ ଭାଇଜାନର ଅମାନତ। ଯଦି ମୋ ଭାଇଜାନ ପାଇଁ ଏ ଜୀବନଟା ବି ଚାଲିଯାଏ,
ଅମଣିଷ ପାଇଁ ସେ ନିଜ ଇଜ୍ଜତକୁ ମତେ ଦେବା ପାଇଁ ବସିଥିଲା ମାମୁଁ।
ତାପରେ ତୁ ତାକୁ ବାଡ଼େଇବୁ? ଆରେ, ତୁ ତାକୁ ମାରିବୁ କଣ ପାଇଁ? ଗୋଟେ ଥାନାରେ ତୋତେ ଗୋଟେ ପୋଲିସ ତାକୁ ହାତରୁ ବାଡ଼ି ଛଡ଼େଇ ସିଏ ତୋତେ ବାଡ଼ଉଛି, ତୋର କଣ ଏତିକି ଦୟା ନା ଶୁନି? ଆରେ, ତୁ ପରା ଏଇ ପୋଲିସ ଚାକିରି କରିଥିଲୁ ଏଇ ନାରୀକୁ ସୁରକ୍ଷା ଦବା ପାଇଁ। ତାପରେ ତୋରି ଆଗରେ ସେ ବାଡ଼ି ନେଇ ତୋତେ ବାଡ଼ଉଛି, ତୁ ସେଠି ଠିଆ ହେଇ ଦେଖୁଛୁ।
ଦେଖନ୍ତୁ ଆଜ୍ଞା, ସେମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ମୋ ଭାଇଜାନ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଏମିତି ପାଗଳି ହେଇଯାଇଥିଲି ଯେ ସତ କୋଉଟା, ମିଛ କୋଉଟା, ଭୁଲ କୋଉଟା, ଠିକ କୋଉଟା, ସେ କଥା ମୁଁ ନିଜେ ବି ଜାଣିପାରୁନଥିଲି ବାବୁ।
ଭୁଲ ତ ତୁ କରିସାରିଲୁନି, ହେଲେ ଏଣିକି ତୋ ପ୍ରାୟଶ୍ଚିତଟା ଦରକାର। ହେଲେ ପ୍ରାୟଶ୍ଚିତଟା ଏଠି ନୁହେଁ, ତୁ ମୋ ସହିତ ଘରକୁ ଚାଲ, ସେଇଠି ତୋର ମୋର କଥାବାର୍ତ୍ତା।
ନା, ମୁଁ ତମ ସହିତ କୁଆଡ଼େ ଯିବିନି। ପୋଲିସ ବାବୁ, ମୋ ଭାଇଜାନକୁ ଆପଣ ବଞ୍ଚେଇ ଦିଅନ୍ତୁ ପୋଲିସ ବାବୁ, ତା ନହେଲେ ମୁଁ ଏ ଜାଗା ଛାଡ଼ି କୁଆଡ଼େ ଯିବିନି।
ତୁ ଅଳ୍ପ ଯିବୁ, ତୁ ଅଳ୍ପ ଯିବୁ।
ନାଇଁ, ମୁଁ ଯିବିନି। ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ ପୋଲିସ ବାବୁ।
ଓହୋ, ଆରେ ସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଆରେ, କାହିଁକି ରଚନାର ବାହାଘରଟା ତୋ ସହିତ ଭାଙ୍ଗିଗଲା ପରେ ତୁ ଏମିତି ପାଗଳଙ୍କ ପରି କଣ ପାଇଁ ହଉଛୁ?
ପାଗଳ ହବାଟା ସ୍ୱାଭାବିକ ମାମୁଁ।
ମାନେ?
ମୁଁ ଦେଖୁଛି ତମେ ସେ ଆଲୋକଟାକୁ ସମସ୍ତେ ଏତେ ସପୋର୍ଟ କଣ ପାଇଁ କରୁଛ?
ଆରେ, ତୁ ତା ବୋଲି ଆଲୋକକୁ ତୁ ଚାହୁଁଛୁ ସେ ଫାଶୀ ପାଉ?
ହଁ।
ଆରେ, ସେ ଗୋଟେ ଭଲ ପିଲାଟା, ତାର କାମ ଭଲ, ସବୁ ଭଲ। ତୁ ଏମିତି କଣ ପାଇଁ ତା ବିରୁଦ୍ଧରେ ଫାଶୀ ଦବା ପାଇଁ ଚାହୁଁଛୁ? ଆରେ, ଆଉ କେହି ଲୋକ ବାହାରୁନାହାନ୍ତି ତା ବିରୁଦ୍ଧରେ, ଆରେ ତୁ କାହିଁକି ବାହାରୁଛୁ? ରୂପାଲି ସହିତ ତୋ ବାହାଘରଟା ଭାଙ୍ଗି ଯାଇଛି ବୋଲି ସେଥିପାଇଁ ନା? ମନେ ରଖ, ଆର ପରିଣାମ ତୋତେ ଭୋଗିବାକୁ ପଡିବ। ନିଶ୍ଚୟ ତୁ ଏ ପରିଣାମ ଭୋଗିବୁ। ସେତେବେଳେ ଜାଣିପାରିବୁନି ତୁ କଣ କରୁଛୁ, ସେତେବେଳକୁ ଆଉ ସମୟ ବି ନଥିବ ତୋ ହାତରେ। ଏତିକି କଥା ମନେ ରଖ, ତାପରେ ତୁ ନିଶ୍ଚୟ ପସ୍ତେଇବୁ।
ହେଲେ ମାମୁଁ, ମାମୁଁ, ସମସ୍ତେ ଆଲୋକକୁ ଏତେ ସପୋର୍ଟ କରୁଛ କାହିଁକି? ଆରେ ସେ ଆଲୋକଟା ଫାଶୀ ପାଇବାଟା ସୁନିଶ୍ଚିତ। I am ଆନନ୍ଦ ମହାପାତ୍ର। ଦେଖିବି କିଏ ତାକୁ ବଞ୍ଚେଇବ। ସେ ଫାଶୀ ପାଇବ ହିଁ